ନମସ୍କାର, ମୁଁ ସ୍ନାତା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କିଚେନ୍ ଆଫେୟାର୍ସରେ। ଆଜି ମୁଁ ଆପଣମାନଙ୍କ ପାଇଁ ମସଲା ପାସ୍ତାର ରେସିପି ନେଇକି ଆସିଛି। ବହୁତ ସହଜରେ ଝଟପଟ ବନିଯାଏ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ଚାଲନ୍ତୁ ଦେଖିନେବା ରେସିପି। ପ୍ରଥମେ ପାସ୍ତାକୁ ସିଝେଇ ନେବା। ତା ପାଇଁ ଗୋଟେ ପ୍ୟାନ୍ରେ ସଫିସିଏଣ୍ଟ ପାଣି ଗରମ ହେବାକୁ ବସେଇବା। ଏ ପାଣିରେ ପକାଇଦେବା 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ତେଲ ଆଉ ପାଣିକୁ ହାଇ ଆଞ୍ଚରେ ଭଲରେ ଫୁଟିବାକୁ ଛାଡ଼ିବା। ଏଠି ଦେଖିପାରୁଥିବେ, ପାଣିଟା ଭଲ ଭାବରେ ପୁରା ଫୁଟିଗଲାଣି। 2 କପ୍ ପାସ୍ତାକୁ ଏବେ ପାଣିରେ ପକେଇବା। ମୁଁ ଏଠି ମ୍ୟାକ୍ରୋନି ୟୁଜ୍ କରିଛି, ଆପଣ କୋଉ ବି ପାସ୍ତା ନେଇପାରିବେ। ଭଲରେ ଟିକେ ଗୋଳେଇ ଦେବା ଆଉ ହାଇ ଆଞ୍ଚରେ ପାସ୍ତାଟା ପୁରାପୁରି ଭଲରେ ସିଝିବା ଯାକେ ୟାକୁ କୁକ୍ ହେବାକୁ ଛାଡ଼ିବା। ପାସ୍ତା ବହୁତ ଜଲ୍ଦି କୁକ୍ ହେଇଯାଏ। ତ ଏଠି ଆପଣ ଦେଖିପାରୁଥିବେ, ପାସ୍ତା ଭଲରେ ପୁରା ସିଝି ଯାଇଛି। ପାସ୍ତାକୁ ଓଭର କୁକ୍ ବିଲକୁଲ ବି କରିବେନି। ବହୁତ ଅଧିକା ସିଝିଗଲେ ଏଇଟା ଭଲ ଲାଗିନଥାଏ। ଏଇଭଳିଆ ପରଫେକ୍ଟଲି କୁକ୍ ହବାର ଅଛି ପାସ୍ତା। ଏବେ ପାସ୍ତାର ସବୁତକ ପାଣିକୁ ଡ୍ରେନ୍ କରିଦେଇକି ପାସ୍ତାକୁ ଏମିତି ଗୋଟେ ଜାଲି ଭଳିଆ ଜାଗାରେ ସାଇଡ୍ କରିକି ରଖିବା। ଗ୍ୟାସରେ ଗୋଟେ ପ୍ୟାନ୍ ବସେଇକି 1 ଟେବଲ୍ ସ୍ପୁନ୍ ତେଲ ଆଉ 1 ଟେବଲ୍ ସ୍ପୁନ୍ ବଟର ପକେଇବା ଆଉ ବଟରକୁ ମେଲ୍ଟ ହେବାକୁ ଦେବା। ମୁଁ ଏଇଠି 2 ଟି ସ୍ପୁନ୍ ଛେଚା ରସୁଣ ଆଉ 2ଟା କଞ୍ଚା ଲଙ୍କାକୁ ଚୁନ ଚୁନ କାଟିକି ନେଇଛି। ୟାକୁ ପକେଇକି ପୁରା କମ୍ ଆଞ୍ଚରେ କିଛି ସେକେଣ୍ଡସ୍ ପାଇଁ କୁକ୍ କରିନେବା। ରସୁଣଟା ଭାଜି ହେଇକି ହାଲକା ଟିକେ ବ୍ରାଉନ୍ ହେଇଗଲା ପରେ 2ଟା ମିଡିୟମ୍ ସାଇଜ୍ ପିଆଜ ଚୁନ ଚୁନ କଟା ହେଇଥିବା ପକେଇବା। ହାଇ ଆଞ୍ଚରେ ପିଆଜଟା ନରମ ହେଲା ଯାକେ ଆମେ ଭାଜିବା। ଏଠି ଦେଖନ୍ତୁ, ପିଆଜଟା ଭଲସେ ପୁରା ଭାଜି ହେଇଯାଇଛି। ଏବେ ଏଥିରେ ଆମେ ପକେଇଦେବା 1 ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ଭଲରେ ଟିକେ ମିଶେଇଦେବା ଆଉ ତା ସାଙ୍ଗରେ ହିଁ 2 ଟେବଲ୍ ସ୍ପୁନ୍ ପାଣି ପକେଇ ଦେଇକି ଭଲରେ ମସଲାକୁ ଟିକେ ଗୋଳେଇ ଦେବା। ଆଉ ତାପରେ 2ଟା ମିଡିୟମ୍ ସାଇଜ୍ ଟମାଟୋକୁ ଚୁନ ଚୁନ କାଟିକି ପକେଇବା। ଗୋଳେଇ ଦେବା ସବୁ କିଛିକୁ। ସ୍ୱାଦ ହିସାବରେ ଲୁଣ ପକେଇଦେବା ଆଉ ମିଡିୟମ୍ ଆଞ୍ଚରେ ଟମାଟୋକୁ ଆମେ କୁକ୍ କରିବା ପୁରାପୁରି ନରମ ହେବା ଯାକେ। କିଛି ସମୟ ପରେ ଆପଣ ଦେଖିପାରୁଥିବେ, ଟମାଟୋ ଭଲରେ ପୁରା କୁକ୍ ହେଇକି ପୁରାପୁରି ମିଶିଗଲାଣି ସିଝିକି। ଏଥିରେ ପକେଇଦେବା ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ 4 ଟେବଲ୍ ସ୍ପୁନ୍ ଟମାଟୋ ସସ୍। ସବୁକିଛିକୁ ଭଲରେ ଟିକେ ଗୋଳେଇ ଦେବା। ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ ମୁଁ ଏମିତି ଛୋଟ ଛୋଟ କ୍ୟୁବ୍ସରେ କାଟିକି ନେଇଛି, ତାକୁ ପକେଇଦେବା ଆଉ ମିଡ଼ିୟମ୍ ଆଞ୍ଚରେ 1ରୁ 2 ମିନିଟ୍ ୟାକୁ ଆମେ ଟିକେ କୁକ୍ କରିନେବା। ଏଠି କୁକ୍ କରିବାରେ ୟାକୁ ପାଖାପାଖି 2 ମିନିଟ୍ ହେଇଗଲାଣି। ଏବେ ସିଝେଇକି ରଖିଥିବା ପାସ୍ତା ସବୁକୁ ପକେଇଦେବା। ତା ସାଙ୍ଗରେ ହିଁ ଏଥିରେ ପକେଇବା 1 ଟି ସ୍ପୁନ୍ ରେଡ୍ ଚିଲି ଫ୍ଲେକ୍ସ, 1 ଟି ସ୍ପୁନ୍ ଅରେଗାନୋ। ପାସ୍ତାକୁ ଏଇ ସବୁ ମସଲା ସାଙ୍ଗରେ ଭଲ ଭାବରେ ଆମେ ମିଶେଇଦେବା। 3 ଟେବଲ୍ ସ୍ପୁନ୍ ପାଣି ପକେଇବା ତାକି ମସଲାଟା ଟିକେ ଲସଲସିଆ ହେଇଯିବ। ଏବେ ମିଡ଼ିୟମ୍ ଆଞ୍ଚରେ 2 ମିନିଟ୍ ପାଇଁ ପାସ୍ତାକୁ ମସଲା ସାଙ୍ଗରେ ଆମେ ଭଲରେ କୁକ୍ କରିବା, ତାକି ପାସ୍ତାରେ ସବୁତକ ଫ୍ଲେଭର ପୁରା ଅବଜର୍ଭ ହେବ। ପାସ୍ତାକୁ କୁକ୍ କରିବାରେ ଏଠି 2 ମିନିଟ୍ ହେଇଯାଇଛି ଆଉ ଆମର ପାସ୍ତା ପୁରାପୁରି ରେଡି। ଗ୍ୟାସ୍ର ଆଞ୍ଚକୁ ବନ୍ଦ କରିବା ଆଉ ୟାକୁ ଗରମା ଗରମ ଆମେ ସର୍ଭ କରିବା। ଅଳ୍ପ କିଛି କଟା ଧନିଆ ପତ୍ର ପକେଇଦେବା ସର୍ଭ କରିବା ଆଗରୁ। ଆପଣ ବି ମୋ ଷ୍ଟାଇଲରେ ଏମିତି ପାସ୍ତା ଥରେ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବାକୁ ଭୁଲିବେନି। ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।